ଗୁଡ୍ ଇଭିନିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ବର୍ଷାରେ ପୁରା ବେହାଲ, 3 ଦିନ ହେଲାଣି କଣ୍ଟିନ୍ୟୁଅସ୍ ବର୍ଷା, ମାନେ ଗୋଟେ ମିନିଟ୍ ବି ସେ ବର୍ଷା ବନ୍ଦ ହେଉନି। ଝିପିରି ହଉ କି ଜୋର ହଉ, କରେଣ୍ଟ ଆସୁଛି ଯାଉଛି, ସେମିତି କାହିଁ ହେଉଛି। ପାଗ କିନ୍ତୁ ପୁରା ଥଣ୍ଡା ଅଛି। ଆଉ ବହୁତ ପୁରା ବର୍ଷା, ସବୁ ଖାଲି ମାନେ ଲୁଗାପଟା ଶୁଖେଇ ହେଉନି, ଏତେ ହଇରାଣ। ଆଉ ଏଇ ଟାଇମ୍ରେ ମାନେ ଯେଉଁ ମାନେ କରେଣ୍ଟ ପଳେଇବା, ଲୁଗା ଶୁଖେଇ ହେବାନି, ସେସବୁ ହଇରାଣ ତ ହଇରାଣ। କିନ୍ତୁ ଏଇଟା ମାନେ ଯେଉଁ ଏଇ ଟାଇମ୍ରେ ନା ବିଲ ମାଛ ବହୁତ ମିଳିଯିବ, ତ ସେଇଟା ହିଁ ଖାଇବା ପାଇଁ ମିଳିବ, ସେଇଟା ଗୋଟେ ଭଲ ପ୍ରଫିଟ୍। ଆଉ ପାଗ ବି ଥଣ୍ଡା ଅଛି, ତ ଟିକେ ଭଲ ଲାଗୁଛି। ଆଉ ସକାଳୁ କିଛି ବ୍ଲଗ୍ କରିନଥିଲି, କାହିଁକି ନା ମାନେ ବର୍ଷା ବର୍ଷା ବର୍ଷା, ରୋଷେଇବାସ କରିକି ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଥିଲା। ତ ଘର ଭିତରେ ବର୍ଷା ହେଇକିନା ଥଣ୍ଡା ହେଲେ ତ ଯେମିତି ଆପଣମାନେ ଜାଣିଥିବେ, ଖାଲି ବ୍ଲାଙ୍କେଟ୍ ଘୋଡ଼ ଶୁଅ, ସେମିତି କାହିଁ ବଢ଼ିଆ ଲାଗେ। ମୁଁ ଅବଶ୍ୟ ସେମିତି କରିନଥିଲି ଶୁଆଶୁଇ, କିନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି। ଆଉ ଏବେ ସନ୍ଧ୍ୟା ହେଇସାରିଲାଣି। ସନ୍ଧ୍ୟାର କାମ ଯେଗୁଡ଼ା ସବୁ ଝାଡ଼ୁ ଏ ସେସବୁ ସନ୍ଧ୍ୟା ଦିଆ ସରିଲାଣି। ଭାବିଲି କି ମାନେ କଦଳୀ ଆକ୍ଚୁଆଲି ବହୁତ ସାରା ଆସିଯାଇଥିଲା ଗଣେଶ ପୂଜା ପାଇଁକା, ତ କେହି ଖାଇନାହାନ୍ତି, ସେଗୁଡ଼ା ସବୁ ଅଛି। ତ ଯାଉଛି ତାକୁ ମାଲପୁଆ ବନେଇଲେ, ତ କଦଳୀର ମାଲପୁଆ ବନେଇଲେ ସେଇଟା ମାନେ ବହୁତ ତେଲ ଟାଣିବ, ତ ସେଥିପାଇଁକା ବାନାନା ପ୍ୟାନକେକ୍ ହିଁ ବନେଇବି। ଆଉ ମୁଁ କେମିତିକା ବନେଇବି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କମ୍ ତେଲରେ ହିଁ ହେଇଯିବ। ତ ଚାଲନ୍ତୁ, ଆଉ ହେଉଛି ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ବନଉଛି। ଆଉ ବିଲ ମାଛ ଆସିଛି, ମାନେ ବିଲରୁ ଆକ୍ଚୁଆଲି ନୁହଁ, ଏଇଠି ଗୋଟେ ଶଙ୍ଖ। ଶଙ୍ଖ ମାନେ କ'ଣ ମୁଁ ତ ଦେଖିନି, ଆଉ ହେଉଛି ମାନେ ମୁଁ ବୁଝି ବି ପାରୁନି ଆକ୍ଚୁଆଲି, ଦେଖିଲେ ହୁଏତ ମୁଁ ବୁଝିପାରିବି। ହଜବେଣ୍ଡ ଯାହା କହନ୍ତି କି ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ପାଣି ଯାଉଛି, ମାନେ କିଛି ଗୋଟେ ବ୍ରିଜ୍ କି ପୋଲ ଏମିତିକା ଅଛି ଯାହା ତଳ ଦେଇକିନା ପାଣି ଯାଉଛି। ତ ଯେହେତୁ ଦୁଇପଟ ସାଇଡ଼୍ ଯାକ ବିଲ ଅଛନ୍ତି, ତ ପାଣି ଏତେ ଫ୍ଲୋରେ ଗଲେ ତ ସେଇ ବାଟେ ବିଲ ମାଛ ଗୁଡ଼ାକ ବି ପଳେଇ ଆସନ୍ତି। ତ ଏ ବର୍ଷା ଏତେ ହେଉଛି, ବଟ୍ ସେଇଥିରେ ବି ଆମର ଆସିଛି ସେ ବିଲ ମାଛ। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ବର୍ଷା ଅନ୍ଧାରରେ କେମିତି କ'ଣ ଚାଲିଛି ସବୁ। ଚାଲନ୍ତୁ ଷ୍ଟାର୍ଟ କରିଦିଏ। ଆଗେ ବାନାନା ପ୍ୟାନକେକ୍ ବନେଇଦିଏ, ସେଇଟା ସବୁ ଖାଇଦଉ, ତାପରେ ସେ ମାଛ କାରବାର ହେବ।
ଏଇଠି ଦେଖନ୍ତୁ, କଦଳୀ ଗୁଡ଼ାକ ଯେଉଁ ପାଚି ଯାଇଥିଲା, ତାକୁ ମୁଁ ଏଇଠି ଗୋଟେ ବେଲାକୁ ନେଇ ଆସିଛି। ଆକ୍ଚୁଆଲି ବହୁତ ପାଚିଗଲେ ନା ପଣା କରିକିନା ବି ପିଅନ୍ତି। ମୋତେ କିନ୍ତୁ କଦଳୀକୁ ଏମିତି ଚକଟା ଚକଟି କରି ଖାଇବା, ଏମିତି ପଣା ମୋତେ ସେମିତି ଭଲ ଲାଗେନି। ଖାଲି ଟିକେ ଟାଣ ଟାଣ ଥିବ କଦଳୀ ମୁଁ ଖାଇଦେବି। ଅତି ପାଚିଲେ ବି ମୋତେ ପସନ୍ଦ ନୁହଁ। କଦଳୀ ନୁହଁ, କେଉଁ ବି ଫଳ ମୋତେ ଅତି ପାଚିଲେ ମୋତେ ଭଲ ଲାଗେନି। ଏଇଠି ଦେଖନ୍ତୁ, କଦଳୀ ଗୁଡ଼ାକ ମୁଁ ଚକଟି ଦେଉଛି। ଚିନି ପକେଇକିନା ତାକୁ ଏକା ସାଙ୍ଗରେ ଚକଟି ଦେଉଛି। ଗୁଣ୍ଡ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଆଉ ଗୁଣ୍ଡ କଲିନି, ତାକୁ ସେମିତିକା ହିଁ ଚକଟି ଦେଲି। ଆଉ ସେଥିରେ ମୁଁ ଟିକେ ମଇଦା ପକେଇଛି ଆଉ ଅଳ୍ପ ଟିକେ ସୁଜି ବି ପକେଇଛି, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ ବୋଲିକା। ଆଉ ଏଇ ଜିନିଷଟାକୁ ମୁଁ ଆଗରୁ ବି ଘରେ ବନେଇଛି, ଅଟାରେ ବନେଇଛି। ଆପଣମାନେ ଯଦି ହେଲ୍ଦି ଖାଇବା ପାଇଁକା ଚାହିଁବେ, ସେମିତିକା ହେଲେ ପୁରା ଅଟାରେ ବି ଏଇଟା ବନେଇ ପାରିବେ, ହେଲ୍ଦି ରହିବ, ଭଲ। କିନ୍ତୁ ମୁଁ ଆଜି ମଇଦା ଆଉ ସୁଜିରେ ହିଁ ବନେଇଛି। ଆଉ ତାକୁ ମୁଁ କିଛି ସୋଡ଼ା ଏକା କିଛି ପକେଇନି, କ୍ଷୀର ପକେଇକିନା ତାକୁ ଏମିତିକା ବ୍ୟାଟର୍ ବନେଇଲି। କନସିଷ୍ଟେନ୍ସି ଏମିତିକା ହିଁ ରଖିବା, ପୁରା ପାଣିଆ ନୁହଁ, ପୁରା ମାନେ ଗାଢ଼ା ନୁହଁ। ଏଇଠି ଦେଖନ୍ତୁ, ତାୱାରେ ମୁଁ ଟିକେ ତେଲ ପକେଇଛି, ସେଇଥିରେ ଏମିତି କାହିଁ ଏଇଟା ବେଶୀ ଫେଲେଇବନି, ସେ ସେମିତି କାହିଁ ଯେତିକି ବାଟ ଫେଲିବ ଫେଲିବ ସେଇ ପ୍ରକାରରେ ହିଁ ବାସ୍ ଏତିକି। ଟିକେ ମୋଟା ମୋଟା ବି ରହିବ, ଯେହେତୁ କଦଳୀ ଏକା ପଡ଼ିଛି ନା। ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି ମୋର, କାହିଁକିନା ସାଇଡ଼୍ ଗୁଡ଼ାକ ଦେଖନ୍ତୁ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ତାକୁ ଆର ପଟକୁ ପଲଟେଇ ଦେବି। ବହୁତ ହି ସଫ୍ଟ ହେଇଛି ଏଇଟା, ଆଉ ମାନେ ସୋଡ଼ା ପକେଇନି ହେଲେ ବି ବହୁତ ସଫ୍ଟ ହେଇଛି, ଯେହେତୁ କଦଳୀ ନା, ତ ବହୁତ ସଫ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଗୋଟି ଗୋଟି କରି କେତେ ବନେଇବି, ସେଥିପାଇଁକା ମୁଁ ଏକାଥରେ ତିନି ତିନିଟା ପକେଇକିନା ହିଁ ବନେଇଦେଲି, ତାକି ଜଲ୍ଦି ହେଇଯିବ। ଡେରି ହେଲାଣି, ସମସ୍ତେ ଖାଇବେ ବି। ଏଇଟାକୁ ନା ଆମେ ଏମିତିକା ବି ଖାଲି ଖାଇପାରିବା, କିଛି ଅସୁବିଧା ନାହିଁ। ବଟ୍ ତା ଉପରେ ସୁନୁକୁ ହନି ଦରକାର ଖାଲି କହୁଛି, ତ ସେଥିପାଇଁ ତା ଉପରେ ମୁଁ ଟିକେ ହନି ପକେଇକିନା ତାକୁ ଦେଇଦେଲି, ସେ ଖାଇବ ବୋଲିକା। ଆଉ ଏଇଠି ଦେଖନ୍ତୁ, ଆମର ମାଛ ଆସିକି ପହଞ୍ଚି ଯାଇଛି। କେରାଣ୍ଡି, ତୋଡ଼ି ସବୁ ମାଛ କେତେ ସାରା। ତୋଡ଼ି ଗୁଡ଼ାକ ବଞ୍ଚିଛନ୍ତି ବି।
ତୋଡ଼ି ଏଇଟା, ଆଉ କେରାଣ୍ଡି ଅଛି, ବଡ଼ କେରାଣ୍ଡି ବି ଏପଟେ କେତେଟା ଅଛନ୍ତି ନା କଣ। ଏଇ ଗୋଟେ ବଡ଼ କେରାଣ୍ଡି, ଏଇଟା କେରାଣ୍ଡି। ଏଇଟା ତ କ'ଣ ଧରା ପଡ଼ିଛି ନା କ'ଣ, ବ୍ଲଡ଼ ଟିକେ ବାହାରି ପଡ଼ିଛି ତାର। ତୋଡ଼ି ଗୁଡ଼ା ପୁରା ଫ୍ରେଶ୍, ଏବେ ଧରା ହେଲା ତୋଡ଼ି ମାଛ।
ହାତ ଧୋଇବୁ ସୁନୁ, ଯା ହାତ ଧୋ।
ନାଇଁ, ବଞ୍ଚିନି ପରା। ଆରେ, ଏଇଟା କୁଆଡ଼ୁ ଗଳି ପଳେଇ ଆସିଛି କିରେ ଏଇଠି? ଆରେ ଆରେ।
ହଁ।
ଏଇଟା ସେମାନେ ଖୁସି ନା ଖୁସି ନୁହଁ? ଗାଧଉଛନ୍ତି, ଗାଧଉଛନ୍ତି।
ଫ୍ରେଶ୍ କେରାଣ୍ଡି ଯାକ ଯେ ଘଷି ଦେ, ଘଷିଲେ।
ଏ ଫ୍ରେଶ ନା ଫ୍ରେଶ ନୁହଁ?
ହଁ, ଫ୍ରେଶ।
ତାକୁ ଫ୍ରେଶ ଲାଗୁଛି।
ହଁ।
ଏଇ ପାଣି ପିଉଛି ଟିକେ।
ହଁ।
ଟିକେ ପାଣି ପିଉଛି।
ବାହାରେ ବର୍ଷା କାଚୁଛି, ଏପଟେ କିନ୍ତୁ ମାଛ ଖାଇବାର ନିଶା ଅଛି। ତ ସେଇଥିପାଇଁକା ଦୁଇ ଭାଇ ଯାକ ସେଇଠି ବସିକି ତୋଡ଼ି ମାଛକୁ ଏବେ କେଳଉଛନ୍ତି। ତ ମାନେ ବର୍ଷା ହେଉଛି ତ ବାହାରକୁ ଯାଇପାରିବେନି ନା, ଏଇଠି ହିଁ ରହିକିନା ଏମର୍ଜେନ୍ସି ଲାଇଟ୍ ଲଗେଇକିନା ସେୟା ହିଁ ଚଲେଇଛନ୍ତି। ଏଇସବୁ କାମ କରିବା ଆଉ ଦେଖିବା କେବଳ ଗାଁ ମାନଙ୍କରେ ହିଁ ପସିବଲ୍। ମୋତେ ତ ବହୁତ ମଜା ଲାଗୁଥାଏ କି ମାନେ କି ନିଶା ଘାରିଛି ଯେ ମାନେ ଏପଟେ ମୁଁ ଆଣିକି ସେମାନଙ୍କୁ ପାଣି ଦେଉଥାଏ ଧୋଇବା ପାଇଁକା, ସେମାନେ ଦୁଇ ଜଣ ଯାକ ଚଲେଇଥାନ୍ତି, ବଜା ବଜି ବହୁତ ହି ମଜା ଲାଗୁଥାଏ।
ଏଇଟା ଆମର କେରାଣ୍ଡି ମାଛ ଆଉ ତୋଡ଼ି ମାଛ।
ଭଜା।
ଏଇଟା ଆମର କେରାଣ୍ଡି ଆଉ ତୋଡ଼ି ଭଜା।
ହଉ, ଖା।
କ'ଣ ଲାଗୁଛି?
ଭଲ ଲାଗୁଛି।
Super taste. ଖା, ତୁ ଖା।
ଏଇଟା ତୁ ଖାଉନୁ ଏଇଟା?
ତୁ ଚୋବେଇ ଖା, ମୁଁ ହାତ ଖାଲି ଖାଇବି। ହଁ।
କେମିତି ଲାଗିଲା? ବାବା, ମୁଁ ତୋଡ଼ି ଖୋଜୁଛି।
କୋଉଠି ଭିତରେ ଅଛି?
କୋଉଥିରେ?
ସେ ଟିଫିନରେ।
ଭିତରେ?
ହଁ, ନା।
ଆଉ?
ଖାଇଦେ।
ଆରେ, ତୋଡ଼ି କଣ?
ତୁ ସେଇଥିରୁ ଗୋଟେ ଖା, ମୁଁ ତୋଡ଼ି ଆଣିକି ଦେବି, ଖା।
ଖାଇବି।
ହଁ, ସବୁ।
ଖା।
ସବୁ ଖା।
କେମିତି ଲାଗୁଛି? ହଉ।
You are making lovely fish.
Thank you so much.
ଖା, ସବୁ ଚୋବେଇ ଦେ। ହଁ।
Verse.
Versus.
Verse.
କେରାଣ୍ଡି ଭର୍ସେସ୍ ତୋଡ଼ି।
କାହାର କେରାଣ୍ଡି, କାହାର ତୋଡ଼ି ଲଗେଇଲା?
ମୋର ତୋଡ଼ି, ପାପଡ଼ କେରାଣ୍ଡି।
ହଁ କି? ହଁ, ଖା।
ଦେଖିବା କାହାର ସରିଛି କେରାଣ୍ଡି, ତୋର ଆଉ ମୋର ବି ତୋଡ଼ି। ଦେଖିବା କାହାର ସରିଛି ମୋର।
ହଉ।
ତୋର ବହୁତ ଅଛି, କାନ୍ଦୁନୁ, ତୁ ହାରିଯିବୁ।
ହଉ, ଖା। ଭଲ ଲାଗୁଛି? ହଁ, ଚୋବେଇ ଦେ ତାହେଲେ।
ବହୁତ।
ସବୁ ଚୋବେଇ ଦେ।
ଦେଖିଲେ ତ ୟୁଭାନର କଥା ଗୁଡ଼ାକ ସବୁ ଶୁଣିଲେ ମୁଁ ପୁରା ହସି ହସିକିନା, ଏଇଠି ସମସ୍ତେ ଖାଲି ହସି ହସି ଗଡ଼ୁଛନ୍ତି କି ସେ କେମିତିଆ କଥା କହୁଛି। ଆଉ ଜିଅନ୍ତା ମାଛ ସାଙ୍ଗରେ ତ ସେ କେତେ ବଢ଼ିଆ ସେ ଖେଳୁଥିଲା, ଆଉ ଖାଇଲା ବେଳେ ବି ତାର ତୋଡ଼ି କେରାଣ୍ଡି ସେୟା ସବୁ ଚାଲିଥିଲା। ସେ ଆଜି ବାବା ମାଆଙ୍କ ସାଙ୍ଗରେ ବି କଥା ହେଉଥିଲା, କହିଲା ଆମର ମାନେ ତୋଡ଼ି କେରାଣ୍ଡି ନା, ସେ ଏକାଥରେ ହେଉଛି କହିପାରୁନଥାଏ ତୋଡ଼ି କେରାଣ୍ଡି। ସେ ତାର କହିଲା କି ଆମର ତେରାଣ୍ଡି ତେରାଣୀ ମାଛ ଆସିଛି। ବଟ୍ ତାପରେ ବାରମ୍ବାର କହିଲା ପରେ ତା ମାନେ ବୁଝିଗଲା ଆଣ୍ଡ ସେ କହିଲା ଆମର ସେ ମାଛ ଆସିଛି, ଆମେ ସେଇ ମାଛ ଖାଇବୁ। ସେ ପୁରା ଖୁସି, ସେ ଜିଅନ୍ତା ମାଛ ଦେଖିଲା ନା ଖେଳିବ ବୋଲି ବହୁତ ସାରା ଖୁସି ସେ। ଚାଲନ୍ତୁ, ଆମର ଖିଆପିଆ ତ ଚାଲିଛି ଆଉ।
ଏଇ ମାଛ ତ ମାନେ ବହୁତ ବହୁତ ସାରା ଖାଇ ହେଇଯିବ, ପଖାଳ ସାଙ୍ଗରେ ପୁରା ଜମିବ ଖାଇବା ପାଇଁକା। ତ ରାତିରେ ସମସ୍ତେ ପଖାଳ ହିଁ ଖାଉଛନ୍ତି, ପଖାଳ ମାଛ। ତ ବର୍ଷା ତ ସେମିତିକା ଚାଲିଛି, ଭଗବାନ ଜାଣନ୍ତି କେବେ ଛାଡ଼ିବ, କ'ଣ ହେବ ବୋଲିକା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା, ଆପଣ ଏନ୍ଜୟ କରିଥିବେ, ୟୁୱାନକୁ ଦେଖିକି ଖୁସି ହେଇଥିବେ। ଆଉ ଯଦି ଖୁସି ହେଇଛନ୍ତି, ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ବାଏ।